ଅହିଂସା ରଥକୁ ରଙ୍ଗେଈଲୁଣ୍ଡା ବ୍ଲକ ତରଫରୁ ଭବ୍ୟ ସମ୍ବର୍ଦ୍ଧନା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 15ରେ ଉନ୍ମୋଚନ ଓ ଉଦ୍ଘାଟନ ହୋଇଥିବା ଅହିଂସା ରଥର ଆଜି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକଠାରେ ପହଞ୍ଚିଲା। ଏହି ଅହିଂସା ରଥକୁ ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ ପ୍ରଶାସନ ଓ ବ୍ଲକ ବିଜେଡି ନେତାମାନେ ସ୍ୱାଗତ ଜଣାଇଥିଲେ।
भारत माता की, भारत माता की, भारत माता की।
ମାନ୍ୟବର ଧନ୍ୟବାଦ ଦେବି ଯେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଅହିଂସା ରଥ ମାଧ୍ୟମରେ ସାରା ଓଡ଼ିଶାରେ ଆଜି ରଙ୍ଗେଇଲୁଣ୍ଡା ବ୍ଲକରେ ଅହିଂସାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଅହିଂସା ତିନିଟି ଅକ୍ଷର, ସେ ତିନିଟି ଅକ୍ଷରକୁ ପାଳନ କରିବା ପାଇଁ ଭାରତ ସ୍ୱାଧୀନ ହୋଇଥିଲା। ତା ଯୋଉ ମହାତ୍ମା ଗାନ୍ଧୀ ଯୋଉ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଉଚ୍ଚ କୋଟିର ଧାରାରେ ସେ ଆଜି ଯୋଉ ପାଳନ କରାଯାଉଛି ସାରା ଓଡ଼ିଶାରେ, ମୁଁ ଧନ୍ୟବାଦ ଦେବି। ଏ ଅହିଂସା ମାଧ୍ୟମରେ ସବୁ ପ୍ରକାର ମାନେ ଉନ୍ନତି ହେଇପାରିବ ଏବଂ ସବୁ ଜାଗାରେ ଶାନ୍ତିର ବାତାବରଣ ରହିବ। ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଯେଉଁ ଅହିଂସା ମାଧ୍ୟମରେ ସାରା ଓଡ଼ିଶାରେ ଜନସାଧାରଣ ଏକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ମୁଁ ଆଜି ସମସ୍ତ ପଞ୍ଚାୟତ ସମିତିର ସମସ୍ତ ପଦପଦାଧିକାରୀ, ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି ଏବଂ ସର୍ବୋପରି ମହିଳାମାନଙ୍କର ଯେଉଁ ଯୋଗଦାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳା ସଶକ୍ତିକରଣ ଉପରେ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ତାକୁ ପାଥେୟ କରି ଆଜି ଆମର ରଙ୍ଗେଇଲୁଣ୍ଡା ବ୍ଲକର ବିଶେଷ କରି ବହୁତ ମହିଳା ଆଜି ଯୋଗଦାନ କରି ଏହି ଅହିଂସା ରଥକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସାର୍, ଆଜି ଅମୃତ ମହୋତ୍ସବ ଅହିଂସା ରଥ ବିଷୟରେ କିଛି କହିବେ?
ଆପଣମାନେ ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଗଷ୍ଟ 15 ତାରିଖ ଠାରୁ ସାରା ରାଜ୍ୟରେ ଯେମିତି ଅହିଂସାର ବାର୍ତ୍ତା ପ୍ରଚାର କରିବ, ସେଇଥି ସକାଶେ ଅହିଂସା ରଥ ଭୁବନେଶ୍ୱର ଠାରୁ ବାହାରିଥିଲା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲା ଅତିକ୍ରମ କରି ଗତ 23 ତାରିଖ ଦିନ ଆମ ଗଞ୍ଜାମ ଜିଲ୍ଲାକୁ ଆସି ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ଆମେ ତପ୍ତପାଣିଠାରେ ସେହି ରଥକୁ ସ୍ୱାଗତ କରିଛୁ। ଏହି ଅବସରରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଏବଂ ସମସ୍ତ ଲୋକପ୍ରତିନିଧି ବହୁତ ହର୍ଷ ଉଲ୍ଲାସର ସହିତ ସେହି ରଥଟିକୁ ଆମେ ସ୍ୱାଗତ କରୁଛୁ। ଏହି ରଥ ଆଜି ଆସି ପହଞ୍ଚିଛି ଆମ ରଙ୍ଗେଇଲୁଣ୍ଡା ବ୍ଲକରେ। ଏହି ରଙ୍ଗେଇଲୁଣ୍ଡା ବ୍ଲକରେ ଆପଣମାନେ ଦେଖୁଛନ୍ତି, ବିରାଟ ରାଲି କରିଛନ୍ତି। ଦେଶମାତୃକାର ଉଦ୍ବେଗ, ମାନେ ଦେଶମାତୃକ ଭାବ ଜାଗ୍ରତ କରିବା ପାଇଁ ଏହି ରଥର ମୁଖ୍ୟ ଉଦ୍ଦେଶ୍ୟ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ଜାତୀୟତା ଭାବ ଜାଗ୍ରତ କରିବ। ଆଶା ରଖିବି, ଏହି ରଥ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟିଏ ଜାତୀୟ
ଅର୍ଥାତ୍ ଆମକୁ କିଏ ରୋକିପାରିବ ନାହିଁ।
ଅମୃତ ମହୋତ୍ସବ ଉପରେ କ'ଣ ଟିକେ କହିବେ କି?
ମହାତ୍ମା ଗାନ୍ଧୀ ଯେଭଳି ଭାବରେ ଅହିଂସା ନୀତି ଆପଣେଇକିରି ଦେଶକୁ ସ୍ୱାଧୀନ କରିଥିଲେ, ତାହାକୁ ଅନୁସରଣ କରି ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇଭଳି ଠିକ୍ ଚିନ୍ତାଧାରା, ଯେଉଁଟାକି ଆଜି ଅହିଂସା ରଥ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚେଇକିରି ଅହିଂସାର ବାର୍ତ୍ତା ପ୍ରେରଣ କରୁଛନ୍ତି, ତାକୁ ଆମେ ସମସ୍ତେ ଆହୁରି ଆହୁରି ଅନୁସରଣ କରିବା ଉଚିତ। ସେଥିପାଇଁ ଆମ ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ ଆଜି ଏଇଠି ଅହିଂସା ରଥ ପହଞ୍ଚି ଯାଇଛି। ଆମେ ସମସ୍ତେ ଉତ୍ସାହିତ ହୋଇ ଏଠି ପହଞ୍ଚିଛୁ ଏବଂ ତାଙ୍କୁ ସ୍ୱାଗତ କରି ତାଙ୍କର ପ୍ରେରଣାରେ ଅନୁପ୍ରାଣିତ।
ଆଜି ଅହିଂସା ରଥକୁ ସ୍ୱାଧୀନତାର ଉଚ୍ଛ୍ୱାସ ଯେଉଁଟା ଗଞ୍ଜାମ ଜିଲ୍ଲାରେ ପାଳନ କରାଯାଉଛି, ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ ମଧ୍ୟ ଅହିଂସା ରଥକୁ ବହୁତ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆଜି ଦିଆଯାଇଛି। ଅଞ୍ଚଳରେ ଅହିଂସା ମାଧ୍ୟମରେ ଅହିଂସାକୁ ପାଥେୟ କରି ସବୁ କାର୍ଯ୍ୟକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ଆଜି ଆମେ କାର୍ଯ୍ୟରେ ପରିଣତ କରି ଅଞ୍ଚଳରେ ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି।
ଏହି ସ୍ୱାଗତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଅଜିତ କୁମାର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦୋରା, ବ୍ଲକ ଅଧ୍ୟକ୍ଷା ସି.ଏଚ୍ ଉଷାରାଣୀ, ଉପାଧ୍ୟକ୍ଷା ଅନିତା ମହାଙ୍କୁଡ଼, ବିଡିଓ ବିଶ୍ୱଜିତ ରାୟ, ଏବିଡିଓ ତ୍ରିପତି ବାଲାଜୀ ସାମନ୍ତରାୟ, କନିଷି ତହସିଲଦାର ପ୍ରଳୟାନନ୍ଦ ଶତପଥୀ, 54 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଦୀପକ ସାମନ୍ତ, ଜିତେନ୍ଦ୍ର ରାଉଳ, ସି.ଏଚ୍ ନରେଶ ପାତ୍ର, ବିଶ୍ୱନାଥପୁର ପଞ୍ଚାୟତର ବିଷ୍ଣୁପ୍ରିୟା ନାୟକ, ସିଡିପିଓ ଜ୍ୟୋତ୍ସ୍ନା ପାଢ଼ୀ, ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ କର୍ମଚାରୀ, ଏସ୍ଏଚ୍ଜି ଓ ମିଶନ ଶକ୍ତିର ପ୍ରାୟ 1000ରୁ ଅଧିକ ମହିଳାମାନେ ଯୋଗଦେଇ ଅହିଂସା ରଥକୁ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି ପାଛୋଟି ନେଇଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଜୀବନାନନ୍ଦ ପଟ୍ଟନାୟକଙ୍କ ସହ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।